ଜୁତା। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ଭଲରେ ଅଛୁ। ତ ଆମେ ଏବେ ଯାଉଛୁ ମୋ ନଣନ୍ଦଙ୍କ ଘରକୁ। ତାଙ୍କ ଘରେ ତାଙ୍କ ଶାଶୁଙ୍କ ବର୍ଷିକା ଅଛି। ମାଳିଆ ଖାଇତେ ଆମେ ଏବେ ଯାଉଛୁ, ମାଳିଆ ଖାଇତେ। ତ ଚାଲନ୍ତୁ, ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖିବି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଝିଅ ତାର ଗୋଡ଼ ହାତ ସବୁଆଡ଼େ ବୁଜି ହେଇଛି, ଶୀତ ପଡ଼ିଛି ତ ବହୁତ ଜୋର। ଟାଟା ଟିକେ ଟାଟା କରିଦେ। ଭିଡ଼ିଓ ଚାଲୁଛି। ଟାଟା କରିଦେ ଟିକେ। ଟିକେ ବାନ୍ଧିଦିଅ ତ ଏଇଠି ତା ବେକର ଯୋଉ।
ଦେଖା ବେକଟା।
ଚାଲିଛି।
ତାର ମାନେ ସଜ ପାଇଁ ପୁରା ଫିଟ୍ ଅଛି ସେ।
ସଜ କଥା କହିଲେ ସିଏ ରେଡି ସବୁବେଳେ।
ସବୁବେଳେ ପୁରା ରେଡି ହେଇକି ବଇଛି ଏକା ଠାକୁରର।
ଆଉ ଟିକେ ଦିଅ।
ଆ ଗାଣ୍ଡି ହାତ ମୁଣ୍ଡ ସବୁ ଦେଖିଦବ।
କାଟିବନି ପୁରା।
ତାର ଅସୁବିଧା ନାହିଁ।
ଟାଟା ଟାଟା, ଆମେ ଆସୁଛୁ, ଆମେ ଆସୁଛୁ, ଆମେ ଆସୁଛୁ। ପର୍ସ ପର୍ସ ଆଣିଛ କି? ମୁଁ ଭୁଲି ଯାଇଥିଲି। ଦିଅ। ଟିକେ ଶୀଘ୍ର ଯିବା କଥା, ତ ବହୁତ ଲେଟ୍ ହେଇଗଲାନି। ତ କ'ଣ କରିବା, ଶୀତ ଦିନ ଆଉ ବାହାରୁ ବାହାରୁ ଟାଇମ୍ ଚାଲିଯିବ। ଉଠିଲା ବେଳକୁ 7ଟା, ତ ଟିକେ ଲେଟ୍ ହେଇଗଲା। ଟାଟା ବୁଢ଼ୀ, ଟାଟା ଟାଟା ଟାଟା। ମାର୍କେଟରୁ ସେଠି ମିଠା କିଣାଯିବ, ତାପରେ ଯିବା। ଚାଲ। ଦେଖନ୍ତୁ, ଆମେ ଏବେ ମିଠା ନେବୁ। ମିଠା ନେଇ ସାରିଲା ପରେ ଯିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଠା ଅଛି। ଦେଖନ୍ତୁ କ'ଣ କ'ଣ ସବୁ ମିଠା ଅଛି। ମିଠା କାଲାଜାମ ଅଛି, ରସଗୋଲା ଅଛି, ଛେନାପୋଡ଼ ଅଛି। ଖଟା ହେଇନି ତ?
ଖରାପ ଜିନିଷ ଦିଆଯିବ। ଆଜ୍ଞା।
ଦେଖନ୍ତୁ, ଏଇଟା ହେଉଛି ଇନ୍ଦିରା ଛକ। ଆମେ ଇନ୍ଦିରା ଛକ ମିଠା ନେଇକି ତାପରେ ଜଳେଶ୍ୱର ଲାଇନ୍ରେ ଆମେ ଯିବା। ଆଉ ନଣନ୍ଦଙ୍କ ଘର ଜଳେଶ୍ୱର ଭାନପୁର, ତ ସେଇଠିକୁ ଯିବା। ଆମେ ଚାଲିଲୁ ଏବେ ରାସ୍ତାରେ। ଆମେ ଏବେ ଯିବୁ। ରାସ୍ତା ସଫା ଚାଲିଛି।
ବଣିଆ ଦୁର୍ଗ। ତ ପୁଲ ଉପରକୁ ଆମେ ଯିବୁ ଏବେ। କି ପୁଲ ଏଟା? ସୁବର୍ଣ୍ଣରେଖା ନଦୀ ପୁଲ। ତ ଦି ସାଇଡ଼ରେ ନଦୀ, ମଝିରେ ପୁଲ। ଦେଖନ୍ତୁ, ପାଣି କମ ଅଛି। ଦେଖନ୍ତୁ, ଡଙ୍ଗା ବି ପଡ଼ିଛି। ନଦୀରେ ଟିକେ ପାଣି କମ ଅଛି, ବାଲି ସେପଟେ ଅଛି। ମୋ ଗୁଗୁ ଶୋଇଯାଇଛି। ଆମେ ଏବେ ଟିକେ ଟିକେ ଓହ୍ଲେଇବୁ। ଗୁଗୁ, ଗୁଗୁ, ଉଠ ଉଠ ଉଠ। ଦେଖ ନା ମୋ ପାଣି କେତେ, ଦେଖ ଦେଖ ହେଲୁ। ଥଣ୍ଡା ଥଣ୍ଡା ପବନର ମୋ ଗେଲୁକୁ ନିଦ ଲାଗିଯାଇଥିଲା ବହୁତ ଜୋର। ସେପଟେ ପୁରା ନଦୀ। ଚୁଟି ଗୁଡ଼ା ମୋର ପୁରା ପାଗଳି ହେଇଯାଇଛି। ଗେଲୁ, ଚା ଚା, ଏପଟେ ଚା। ସେ ହାଇ କହିଦେ ନା, ସେ ହାଇ କହିଦେ। ହାଇ ହାଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାଇ ହାଇ। ମୋ ଗେଲୁର ଗୋଟେ ଅଲଗା ପ୍ରକାର ହାଇ କହିବା ବାଗ ତାର। ମୋ ଗେଲୁଟେ ତାର ଅଲଗା ପ୍ରକାର ହାଇ ହୁଏ। ସୁନ୍ଦର ଦେଖାଯାଉଛି ନଦୀ। ତ ଆମର ତ ସେପଟେ ନଦୀ ନାହିଁ, ତ ଏଇଠିକି ଯେବେ ବି ଆସୁ ଆମେ ଟିକେ ଫଟୋ ଉଠାଉ ଆଉ ଭିଡ଼ିଓ ସୁଟ୍ କରୁ ନଦୀର। ପାଣି କେତେ ସୁନ୍ଦର ଦେଖାଯାଉଛି ଲୋ। ମୁଁ ତ ପୁରା ପାଗଳି ହେଇଯାଇଛି ଲୋ। ଚୁଟି ଗୁଡ଼ା ପୁରା ବେକାର ହେଇଯାଇଛି ମୋର। ଏଇଟା ହେଉଛି ଭାନପୁର ଗାଁ। ତ ଆମେ ପହଞ୍ଚିଗଲୁ ତାଙ୍କ ଘର ପାଖ। ବାବାରେ, ଏପଟେ ଯାଇ ହବନି। ପୁରା ଶୁଖିଲା ବାଲି। ମଝିରେ କିସ ଗଛ ସବୁ। କିସ ଲୁଣ ନାହିଁ। ଏଇଟା ହେଉଛି ଭାନପୁର ଗାଁ। ଆମେ ପଶିଲୁ। ଏ ବାବା ଲୋ ବାବା, ରାସ୍ତା।
ସମ୍ମାନ ଦିଅ ଘର ପାଖକୁ କାଲି କହିଦେବି ମତେ।
ଆମେ ଏବେ ପହଞ୍ଚିଗଲୁ ନଣନ୍ଦଙ୍କ ଘର। ତ ଚାଲନ୍ତୁ ନଣନ୍ଦଙ୍କ ଘରକୁ ପଶିବା। ହଁ।
ଆରେ ଲୋକ ଦେଖିଦେଇ କହିଲା ସମ୍ମାନ ଦିଅ, ନହେଲେ ହବନି। ଫଟୋ ଉଠା ହଉଛି ଦେଖ।
ଆସିଗଲା ମୋ ଗେଲୁ। ଧର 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 ମୋବାଇଲ।
କେମିତି ଧରିବି?
ଦେଖନ୍ତୁ, ଏବେ ପୂଜା ହେଉଛି, ତାଙ୍କର ସବୁ ଜୁହାର ହେଉଛନ୍ତି ସବୁ ପରିବାର ଲୋକ। କାଳିଆ ଠାକୁର। ଚାଲନ୍ତୁ ଯିବା। ଆମ ପୁଚକିନ୍ ତା ଜେଜେମାଙ୍କୁ ଜୁହାର ହଉଛି।
ଆଗ ଦିଗ, ଆଗ ଦିଗ।
ରୁହ।
ଫଟୋ ହବନି।
ମୁଁ ବ୍ଲଗ୍ ତିଆରି କରୁଛି। ଥଣ୍ଡାରୁ ଉଠାଅ ତାକୁ। ତାକୁ ଥଣ୍ଡାରୁ ତାକୁ।
ଜୁହାର ହବ ନାହିଁ, ଠାକୁର ପାଖରେ ଜୁହାର ହବନି।
ଦେଖନ୍ତୁ, ଏପଟେ ତାଙ୍କର ବାଡ଼ି ପଛପଟ ତ ଫୁଲ ଗଛ ଲାଗିଛି। ସେପଟେ ଆମର ଆଜି ତାଙ୍କର ବର୍ଷିକି ତ ସେଥିପାଇଁ ଲୋକ ବାକ ଡାକିଛନ୍ତି ଖାଇବା ପାଇଁ। ତ ମଉଚୁକ ଟାଇପ୍ର ହୁଏ ତାଙ୍କର ଏପଟେ। ଦେଖନ୍ତୁ, ଏଇ ଫୁଲଟି ବହୁତ ସୁନ୍ଦର ଦେଖାଯାଏ। ଖାଲି ଭାତ ବସିଛି, ଆଉ ସବୁ ଖାଇବା ରେଡ଼ି ହେଇଗଲାନି। ତ ସେପଟେ ବସିଛି ସବୁ ତରକାରୀ ଫରକାରୀ ବସିଛି, ସବୁ ରେଡ଼ି ହେଇଗଲାନି।
ହଁ।
ଏଇଟା ତାଙ୍କ ସାମ୍ନା ପଟର ଯୋଉ